ଆପଣଙ୍କର ନାଁଟି କଣ କହିଲେ? ଆପଣଙ୍କର ପୁରା ନାଁଟା ଟିକେ ବଡ଼ ପାଟିକି କୁହନ୍ତୁ।
ରାଜନ ସାହୁ।
ନାରାୟଣ ସାହୁ, ରାଜନ ସାହୁ। ଘରଟା ଆପଣଙ୍କର କୋଉଠି, ଗାଁଟା?
ରୁଗୁମ।
ରୁଗୁମ। ଆଚ୍ଛା, ତମର ପଞ୍ଚାୟତ?
ରୁଗୁମ।
ରୁଗୁମ। ତମର ବ୍ଲକ? ବ୍ଲକ, ଗଞ୍ଜାମ ଜିଲ୍ଲା। ଆପଣ ଏଇ ମୃଦଙ୍ଗ ବାହକ, ଏ ମୃଦଙ୍ଗ ବିଦ୍ୟା କେତେ ବର୍ଷ ହେଲା ଶିକ୍ଷା କଲେ?
55 ବର୍ଷ।
55 ବର୍ଷ ହେଲା। ଆପଣଙ୍କର ବୟସ ଏବେ କେତେ? ବର୍ତ୍ତମାନ ଏବେ ବୟସ କେତେ?
81।
81 ବର୍ଷ। ଏ ବିଦ୍ୟା, ମୃଦଙ୍ଗ ବିଦ୍ୟା ଶିକ୍ଷାର 55 ବର୍ଷ ହେଲା।
ଇଆଡ଼େ ଅନେଇକିରି କୁହ।
ଆପଣଙ୍କର ଗୁରୁ କିଏ?
ଇଆଡ଼େ ଅନେଇକିରି କୁହ ଆଜ୍ଞା, ଇଆଡ଼େ ଅନେଇକି।
ସୋମନାଥ। କଣ ତାଙ୍କ ନାଁଟା ପୁରା? ସୋମନାଥ ସ୍ୱାଇଁ। କୋଉ ଗାଁ ତାଙ୍କର ଗୁରୁଙ୍କର?
ରାଇବନ୍ଧ।
ରାଇବନ୍ଧ ସୋମନାଥ ସ୍ୱାଇଁ ହେଉଛନ୍ତି ଆପଣଙ୍କର ଗୁରୁ। ଏ ମୃଦଙ୍ଗ ବିଦ୍ୟା 55 ବର୍ଷ ହେଲା ଶିକ୍ଷା କରୁଛନ୍ତି। କେତେ ଜଣ ଶିଷ୍ୟ ଏମିତି ଶିକ୍ଷା ଦେଇଥିବେ ଆପଣଙ୍କର ଜୀବନ ଭିତରେ? ଏ 55 ବର୍ଷ ଆପଣଙ୍କର ବିଦ୍ୟା ଭିତରେ ଏ କେତେ ଜଣ ଛାତ୍ର ଏ ମୃଦଙ୍ଗ ବିଦ୍ୟା ଆପଣଙ୍କଠୁ ଶିଖିଛନ୍ତି?
ଖୋର୍ଦ୍ଧାପୁର। ଗାଁରେ
5ଟା ଦଳ କରିଛନ୍ତି। ଏ 5 ଦଳ ଭିତରେ ପ୍ରାୟ 100ରୁ ଅଧିକ ଛାତ୍ର ଶିକ୍ଷା କରିଥିବେ। 100ରୁ ଅଧିକ ହେବେ, ବେଶୀ ହେବେ। ଆଚ୍ଛା, ଆପଣ ଏ ଯୋଉ ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, କଳାକାର ଭତ୍ତା 1200 ଟଙ୍କା ଲେଖେ ଓଡ଼ିଶା ସରକାର ଦଉଛନ୍ତି। ଆପଣ କଳାକାର ହିସାବରେ ସେ ଭତ୍ତା ପାଉଛନ୍ତି?
ନା।
ଆପଣ ଭତ୍ତା ପାଇନାହାନ୍ତି? ଆଚ୍ଛା, ସରକାରଙ୍କୁ ଆବେଦନ କରିଛନ୍ତି?
ଆବେଦନ କରାହେଇଥିଲା।
ଆବେଦନ କରାହେଇଛି, କିନ୍ତୁ ସେ ଭତ୍ତା ପାଇନାହାନ୍ତି। ଆଚ୍ଛା, କେବେ ଆବେଦନ କରିଥିଲେ? କେତେ ବର୍ଷ ହେଲା?
3 ବର୍ଷ ହେଲା।
3 ବର୍ଷ ହେଲା ଆବେଦନ କରିଛନ୍ତି, କିନ୍ତୁ ଭତ୍ତା ଆପଣ ପାଇନାହାନ୍ତି। ଆଚ୍ଛା, ଏ ଗାଁରେ ଏବେ ଯୋଉ ପିଲାମାନଙ୍କୁ ଏବେ ଶିକ୍ଷା ଦଉଛନ୍ତି ନା ନାହିଁ?
ହଁ।
ଏ ପିଲାମାନଙ୍କୁ ଏବେ ଶିଖେଇବାର କେତେ ମାସ?
8 ମାସ ହେଲା।
8 ମାସ ହେଲା। ଏବେ କେତେଟା ପିଲା ଶିଖୁଛନ୍ତି ଏବେ?
28।
28 ଜଣ। ଏ ଗାଁରେ, ଆମ ଏଇ ଧରାକୋଟ ପଦ୍ମପୁର ଗ୍ରାମରେ 28 ଜଣ ପିଲା ଶିକ୍ଷା ଲାଭ କରୁଛନ୍ତି ଏବେ, ଆପଣ ତାଙ୍କର ଗୁରୁ। ଆଚ୍ଛା, ଏ ପରିଣତ ବୟସରେ ମଧ୍ୟ ଆପଣ ଏଇ ଯୋଉ ଶିକ୍ଷା ଦଉଛନ୍ତି, ତାର ଲକ୍ଷ୍ୟ କଣ?
ଲକ୍ଷ୍ୟ କଣ, ଧରି ଆସିବା କଥା।
ଏ କଳା କେମିତି ବଞ୍ଚିବ, ଏ ଲୋକକଳା ଲୁପ୍ତ ହେଇଯାଉଛି, ଏ ଲୋକକଳା ଆଗକୁ କେମିତି ବଞ୍ଚିକି ରହିବ? ଏ ପରିଣତ ବୟସରେ, 81 ବର୍ଷ ବୟସରେ ମଧ୍ୟ ଏ ପରିଶ୍ରମ କରି ହାତ ଥରୁଛି, ଦେହ ଥରୁଛି, ଗୋଡ଼ ଥରୁଛି ଆପଣଙ୍କର, ହେଲେ ମଧ୍ୟ ଏ ବୟସରେ ଆସିକି କଳାକୁ ବଞ୍ଚେଇବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଗଞ୍ଜାମ ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ହିସାବରେ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଆପଣଙ୍କୁ ନମସ୍କାର କରୁଛି। ଏ କଳାକୁ ଯଦି ବଞ୍ଚେଇକି ରଖନ୍ତୁ, ଆପଣଙ୍କର ଏ କଳା ଆହୁରି ଉତ୍ତରୋତ୍ତର ଉନ୍ନତି ହଉ, ଆଉ ଆପଣଙ୍କର ଅନ୍ୟାନ୍ୟ ଦିଗରେ ଆମେ ଚେଷ୍ଟା କରିବୁ ସାହାଯ୍ୟ କରିବା ପାଇଁ। ମୁଁ ତ ଜାଣିନି ଆପଣ ଆମ ନଜରକୁ ଆସିଛନ୍ତି। ନିଶ୍ଚିତ ଭାବରେ ମୁଁ ଆମର ଉପର ଅଫିସରର କାନୁନ ନେବି କଥା, ଆପଣ ଯେତେ ଅତି ଶୀଘ୍ର ଭତ୍ତା ପାଇବେ ତାର ବ୍ୟବସ୍ଥା କରିବାର କରିବୁ। ଆଉ ଗୋଟେ ଜିନିଷ କହୁଛି, ଏ ପିଲାମାନେ ଯେତିକି ତମେ ଶିକ୍ଷା ଲାଭ କରୁଛ ଆଉ ସାଧନା କର, ମୁଁ ଦେଖୁଛି ଯେତିକି ବଜାଉଛ ତମେ ସାଧନା ମଧ୍ୟ ଶିଖିଛ, ସାଧନା କରିପାରୁନ। ତେଣୁ ସାଧନା ନ କଲେ ବିଦ୍ୟା କେବେ ହେଇପାରିବ ନାହିଁ। ଅନଭ୍ୟାସ ବିଦ୍ୟା। ବିଦ୍ୟାକୁ ଯେତେ ଅଭ୍ୟାସ କରିବ ସେତେ ସାଧନା ହେବ।
କାଲି ସକାଳୁ ତମେ ପଦ୍ମପୁର ଗାଁରେ ରହିବନି। ଏ ବିଦ୍ୟା ଯଦି ତମେ ଭଲ ଭାବରେ ଶିଖିବ, ପଦ୍ମପୁର ଯିବ ବ୍ଲକକୁ, ବ୍ଲକରୁ ଯିବ ଜିଲ୍ଲାକୁ, ଜିଲ୍ଲାକୁ ଯିବ ରାଜ୍ୟ ସ୍ତରରେ ତମର ସୁନାମ ଅର୍ଜନ ହେବ। କାଲି ସକାଳେ ତମେ ସ୍ୱତନ୍ତ୍ର ଏ ପଦ୍ମପୁର ଗାଁର ନାଁ ଅର୍ଜନ ହେବ, ତମର ନାଁ ହେବ, ଗାଁର ନାଁ ହେବ। ତେଣୁକରି ପିଲାମାନଙ୍କୁ ମୋ ତରଫରୁ ଅନୁରୋଧ କରୁଛି, ଏ କଳାକୁ ଆହୁରି ସାଧନା କରି ତମେ ଆଗକୁ ନବ। ସମସ୍ତେ ହେଇକି ଗୋଟେ ବାଦ୍ୟ ବଜେଇବ, ଟିକେ ରେକର୍ଡିଂ ହବ। ଆମେ ଭଲ ଯିଏ ଗୀତ ଗାଇବ, ପିଲାଟି ଗୀତ ଗାଇବ, ସମସ୍ତେ ଟିକେ ବାଦ୍ୟ ବଜେଇବ। ଆଉ ଆପଣ ଟିକେ ମଝିରେ ଖାଲି ଛିଡ଼ା ହେଇକି ତାଙ୍କୁ ଖାଲି କହିବେ, ଆଉ ପିଲାମାନେ ସମସ୍ତେ ଟିକେ ବାଦ୍ୟ କରିବେ। ହେଲା, ଆମେ ଟିକେ ଦେଖିବା ତମେ କେମିତି କଳା ବିଦ୍ୟା ତମେ କରୁଛ, ସବୁ ଆମେ ଟିକେ ଦେଖିବା।
କର କର, ଆରମ୍ଭ କର ପିଲେ।
ସମସ୍ତେ ତାଙ୍କୁ ଉତ୍ସାହିତ କରିବେ କଳାକାର।
ମାର ତାଳି।
ଆହୁରି ଟିକେ ଭଲ କଳା।
ଚାଲ ରେ।